ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ ମୋତେ କମେଣ୍ଟରେ ଦେଲେଣି, ଧଳା ଜଉପୋକ ହେଉଛି, ଗଛଟି ତାଙ୍କର ଖରାପ ହେଇଯାଉଛି ଆଉ ଛାଡ଼ୁନାହିଁ। ଆଉ କିଏ ମଧ୍ୟ କହୁଛନ୍ତି ଜନ୍ଦା ପିମ୍ପୁଡ଼ି ବହୁତ ଭର୍ତ୍ତି ହେଇଯାଉଛନ୍ତି। କାହିଁକି ଜନ୍ଦା ହେଉଛନ୍ତି? କେବଳ ଧଳା ଜଉପୋକ, କଳା ଜଉପୋକ ହେଲେ ଜନ୍ଦା ମଧ୍ୟ ସେଥିରେ ଲାଗନ୍ତି। ଦେଖନ୍ତୁ, ଆଜି ସେଇ ଭିଡ଼ିଓଟି ଆଣିଛି। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି ସକ୍ସେସ୍ ବି ମଧ୍ୟ ହେବେ। ମୋତେ ନିହାତି ଭାବରେ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ନିହାତି ଭାବରେ ଯଦି ସକ୍ସେସ୍ ହେଉଛନ୍ତି, ଜୟ ଶ୍ରୀରାମ ଲେଖନ୍ତୁ, ମୋତେ ବହୁତ ଖୁସି ଲାଗିବ ଫ୍ରେଣ୍ଡସ୍। ତାହେଲେ ଦେଖିବା ଆଜି ଭିଡ଼ିଓଟି, କିପରି ଭାବରେ ଗଛରୁ ଆମର ଧଳା ଜଉପୋକ, କଳା ଜଉପୋକ ଛାଡ଼ି ଚାଲିଯିବେ ଆଉ ଜନ୍ଦା ହେବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଗଛରେ ଦେଖନ୍ତୁ କେତିକି ଧଳା ଜଉପୋକ ହେଇଛି। ଦେଖନ୍ତୁ କେତେ ଧଳା ଜଉପୋକ, ଆଉ ମଧ୍ୟ ଜନ୍ଦା ମଧ୍ୟ ଲାଗିଛନ୍ତି। ଯଦି ଏମିତି ଲାଗିବେ ଧଳା ଜଉପୋକ, ଜନ୍ଦା ନିହାତି ଭାବରେ ସେଇଠି ଲାଗିବେ ଆଉ ଗଛଟି ମଧ୍ୟ ଶୁଖିଯିବ। ଏଇ ଯେଉଁ ପୋକମାନେ କ'ଣ କରନ୍ତି ନା, ସେମାନେ ସବୁ ଗୁଡ଼ିକ ତାଙ୍କର ରସ ଗୁଡ଼ିକ ପୁରା ଶୁଷ୍କ କରି ନିଅନ୍ତି। ତାପରେ ଗଛଟି ରୁଗ୍ଣ ଅବସ୍ଥାକୁ ଆସେ ଆଉ ଗଛଟି ମରିଯାଏ। ସେଥିପାଇଁ ଆମକୁ ଏଇ ଧଳା ଜଉପୋକ, କଳା ଜଉପୋକ ଆମେ କେମିତି ନିବାରଣ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ଆମେ ପାଣି ନେଲେ, 1 ଲିଟର ଆମେ ପାଣି ନେଲେ, ନେଇକି ଆମେ କ'ଣ କରିବା, ମିଶାଇବା କ'ଣ କ'ଣ ଦେଖିବା। ମୁଁ ବର୍ତ୍ତମାନ ନେଉଛି ଲିକୁଇଡ଼। ଆପଣ ଭୀମ୍ ଲିକୁଇଡ଼ ନେଇପାରନ୍ତି, ଯେକୌଣସି ଲିକୁଇଡ଼ ବି ନେଇପାରନ୍ତି। ଗୋଟିଏ ନେବେ, ଗୋଟିଏ 4-5 ଟୋପା ନେବେ। ଆଉ କିଛି ନେବା ଆମେ କ'ଣ? ବେକିଂ ସୋଢ଼ା। ଆପଣଙ୍କ ଘରେ ନିହାତି ଭାବରେ ରୋଷେଇ ଘରେ ବେକିଂ ସୋଢ଼ା ରଖିଥିବେ। ଏହି ବେକିଂ ସୋଢ଼ାକୁ ଆପଣ ନେବେ। 1 ଲିଟର ପାଣି ନେଇଛନ୍ତି, ଆପଣ ନେବେ ଗୋଟିଏ 4-5 ଗ୍ରାମ ନେବେ। ବର୍ତ୍ତମାନ ମୁଁ ନେଇଗଲି ବେକିଂ ସୋଢ଼ା। ଆଉ କିଛି ନେବେ କ'ଣ? ଏଇଠି ଡେଟଲ୍। ଏଇ ଡେଟଲ୍ଟି ମଧ୍ୟ ଫେଣ୍ଟି ନେବେ। ଫେଣ୍ଟିକି ଆପଣ ନେବେ ଗୋଟିଏ 5 ml। ବର୍ତ୍ତମାନ ମୁଁ ପକାଇ ନେଲି। ପକାଇକି ଆପଣ କ'ଣ କରିବେ? ଗୋଟିଏ ବାଡ଼ି ନେବେ, ବାଡ଼ି ସାହାଯ୍ୟରେ ଭଲ ଭାବରେ ଗୋଳାଇ ନେବେ। ଦେଖନ୍ତୁ, ଯେମିତିକି ବେକିଂ ସୋଢ଼ା ପାଉଡ଼ରଟି ଯେହେତୁ ମିଶିବା ଟିକେ କଷ୍ଟ ହେବ, ଆପଣ ଭଲ ଭାବରେ ଫେଣ୍ଟି ନେବେ। ଟିକେ ଟାଇମ୍ ଲାଗିବ, ଗୋଟିଏ 3-4 ମିନିଟ୍ ଏହିପରି ଭାବରେ ଟିକେ ବାଡ଼ି ସାହାଯ୍ୟରେ ଏମିତି ଫେଣ୍ଟି ନିଅନ୍ତୁ। ସେ ଗୋଟିଏ ଫେଣ ଟାଇପ୍ର ହେଇଯିବ। ଦେଖନ୍ତୁ, ଫେଣ ଟାଇପ୍ର ହେଇଯିବ। ଆପଣ କ'ଣ କରିବେ ନା, ଏବେ ସ୍ପ୍ରେ ବଟଲଟିକୁ ଟାଇଟ୍ କରିନେବେ। କରିନେଇକି ଏବେ ଭଲ ଭାବରେ ପୁଣି ଟିକେ ଫେଣ୍ଟି ନେବେ। ଫେଣ୍ଟି ନେଲି। ବର୍ତ୍ତମାନ ଆଉ ଗୋଟିଏ ଜିନିଷ କରିବେ। କ'ଣ କରିବେ? ଯେଉଁ ଗଛ ମୂଳରେ ହେଇଛି, ଆପଣ ଦେଖୁଛନ୍ତି ଯେଉଁ ଗଛଟିରେ ହେଇଛି, ଆପଣ ସେଇଠୁ କ'ଣ କରିବେ? ପତ୍ର ଗୁଡ଼ିକ, ଯେଉଁ ପତ୍ର ଗୁଡ଼ିକ ପାଚିଲା ପତ୍ର ଅଛି, ଶୁଖିଲା ପତ୍ର ଅଛି, ସେଗୁଡ଼ିକ କାଢ଼ି ନିଅନ୍ତୁ ଯଥାଶୀଘ୍ର। କାହିଁକି ଏଇଥିରେ ହିଁ ଆପଣଙ୍କର ଜଉପୋକ ଲାଗିବା ଷ୍ଟାର୍ଟ ହେଇଯିବେ। ଦେଖନ୍ତୁ, ବର୍ତ୍ତମାନ କାଢ଼ି ନେଲେ। କାଢ଼ି ସାରିକି ଆପଣ କ'ଣ କରିବେ ନା, ଟିକେ ସ୍ପ୍ରେ କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପକାଉଛି। ଦେଖନ୍ତୁ, ଯେଉଁଠି ଜଉପୋକ ହେଇଥିଲା, ବର୍ତ୍ତମାନ ମୁଁ ପକାଇ ନେଉଛି। ଦେଖନ୍ତୁ କେତିକି ଜଉପୋକ। ଦେଖନ୍ତୁ, ଜନ୍ଦା ଗୁଡ଼ିକ ମଧ୍ୟ ଚାଲିଯିବେ। ଯେଉଁ ଗଛରେ ପକାଇବେ ଆପଣ, ପୁରାପୁରି ସେ ଗଛଟିରେ ମୂଳରୁ ଶେଷ ଯାଏଁ ପକାଇ ନିଅନ୍ତୁ, ଯେମିତିକି ଆପଣଙ୍କର କିଛି ବି ରହିବ ନାହିଁ। ଆପଣଙ୍କର ଯେତିକି ଜଉପୋକ ଦେଖନ୍ତୁ, ସବୁଗୁଡ଼ିକ ଆପଣଙ୍କର ଚାଲିଯିବ।
ଦେଖନ୍ତୁ, ପୁରା ଚାରିଆଡ଼େ ପକାଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସବୁଗୁଡ଼ିକ ମୁଁ ପକାଇ ନେଲି। କେତେ ଜଉପୋକ ହେଇଥିଲା, ଧଳା ଜଉପୋକ।